ଆମେ ଏବେ ଅଲାରନାଥ ପୀଠରେ ବୁଲୁଛୁ। ମହାପ୍ରଭୁଙ୍କ ସ୍ନାନଯାତ୍ରା ସରି ଶ୍ରୀଜୀଉମାନେ ସୁନା କୂଅରୁ 108 ଗରା ସୁବାସିତ ଜଳରେ ଗାଧୋଇ ମନ୍ଦିର ନିକଟ ସୁନା କୂଅକୁ ଯଥାବିଧି ପୂଜା କରି ସେବାୟତମାନେ ସେଥିରୁ 108 ଗରା ଶୀତଳ ଜଳ ବୋହି ଆଣି ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀ ଜଗନ୍ନାଥ 35 ଗରା, ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା, ସୁଦର୍ଶନ 18 ଗରା ଉପରେ ଢାଳି ସ୍ନାନ କରାଇଲେ। ଏହି ପବିତ୍ର ଦେବସ୍ନାନ ପରେ ଚାରୁ ଠାକୁରଙ୍କ ମନଲୋଭା ହାତୀବେଶ ହୋଇଥିଲା। ମହାପ୍ରଭୁଙ୍କ ସ୍ନାନଯାତ୍ରା ସରିଛି। ସୁନା କୂଅରୁ 108 ଗରା ଜଳରେ ଗାଧୋଇଛନ୍ତି। ଆଉ ସ୍ନାନଯାତ୍ରା ଶେଷ ହେବା ପରେ ଠାକୁରଙ୍କୁ ଅଣସର ଘରକୁ ନିଆଯାଇଛି। ଜୁନ୍ 12 ଠାରୁ ଅଲାରନାଥ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବ୍ରହ୍ମଗିରିରେ ବହୁତ ଭିଡ଼ ଲାଗିଛି। ଏଇ ଦେଖନ୍ତୁ ଅଲାରନାଥ ମନ୍ଦିର। ଆମେ ଅଲାରନାଥ ମନ୍ଦିର ପାଖରେ ରାତିବେଳା ପହଞ୍ଚି ଯାଇଛୁ। ରାତିବେଳା ଭକ୍ତଙ୍କ ଭିଡ଼ ସଂଖ୍ୟା କମ୍ ଥିଲା, କାରଣ ଆମେ ପହଞ୍ଚିବା ରାତି 11ଟା ପରେ ଥିଲା। ଦେଖନ୍ତୁ ମନ୍ଦିର ଚାରିପଟ କେତେ ସୁନ୍ଦର ଭାବେ ସଜେଇ ହୋଇଛି। ତଥାପି ବହୁତ ଭକ୍ତ ଅଛନ୍ତି। ତା ଭିତରେ ଚାଲିଛି ମହାପ୍ରସାଦ ଖାଇବା ପିଇବା। ଇଏ ହେଉଛି ମନ୍ଦିର ଚାରିପାଖ।